ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ନେଇ ନୂଆ ତାରିଖ ଆସିଛି। ଆସନ୍ତା ଫେବୃଆରୀ 1 ତାରିଖ ସକାଳ 6ଟାରେ 4 ଜଣ ଯାକ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ନିର୍ଭୟା ଦୋଷୀଙ୍କ ମଧ୍ୟରୁ ଜଣେ ମୁକେଶ ସିଂର ରାଜକ୍ଷମା ଆବେଦନ ଖାରଜ ହୋଇଯିବା ପରେ ନୂଆ ଫାଶୀ ତାରିଖ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ନ୍ୟାୟିକ ପ୍ରକ୍ରିୟା ଭିତରେ ଫାଶୀ ତାରିଖ ଗଡ଼ି ଚାଲିଥିବା ବେଳେ ଏବେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ନିର୍ଭୟା ଦୋଷୀଙ୍କ ପାଇଁ ଆସିଲା ନୂଆ ଫାଶୀ ତାରିଖ। ଫେବୃଆରୀ 1 ସକାଳ 6ଟାରେ ଫାଶୀ ପାଇଁ ନିର୍ଦ୍ଦେଶ। ନିର୍ଭୟା ଦୋଷୀଙ୍କ ମଧ୍ୟରୁ ଜଣେ ମୁକେଶ ସିଂର ରାଜକ୍ଷମା ଆବେଦନ ଖାରଜ ହୋଇଯିବା ପରେ ନୂଆ ଫାଶୀ ତାରିଖ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଅର୍ଥାତ୍ ଜାନୁଆରୀ 22 ତାରିଖରେ 4 ଦୋଷୀ ମୁକେଶ, ବିନୟ, ପବନ ଓ ଅକ୍ଷୟକୁ ମିଳିବ ନାହିଁ ଫାଶୀ। ନିୟମ ଅନୁସାରେ ଫାଶୀ ଦେବାର 14 ଦିନ ପୂର୍ବରୁ ଦୋଷୀମାନଙ୍କୁ ନୋଟିସ୍ ଦେବେ ଜେଲ୍ କର୍ତ୍ତୃପକ୍ଷ। ଶୁକ୍ରବାର ଅର୍ଥାତ୍ ଜାନୁଆରୀ 17 ତାରିଖରେ ଜଣେ ଦୋଷୀର ରାଜକ୍ଷମା ଆବେଦନ ଖାରଜ ହୋଇଛି। ତେଣୁ 14 ଦିନିଆ ଅବଧି ଜାନୁଆରୀ 31 ତାରିଖରେ ଶେଷ ହୋଇଛି। ଆଉ ଧାଡ଼ିକିଆ ରାୟରେ ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫାଶୀ ତାରିଖ ଗଡ଼ିବା ସହ ସାନି ଡେଥ୍ ୱାରେଣ୍ଟ ଜାରି ହୋଇଥିବାରୁ ହତାଶା ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା।
ये हमारा कानून व्यवस्था ऐसा है, हमारी सिस्टम ऐसा है कि कोर्ट से लेकर हर जगह उनकी सुनी जाती है, जो वो चाहते हैं वही होता है। लेकिन हम एक विक्टिम हैं, हमें हमारे हिस्से में सिर्फ डेट पे डेट, तारीख पे तारीख मिलती है। आज भी वही मिला है।
ନିର୍ଭୟାଙ୍କ ମା ଆଶା ଦେବୀ ହତାଶ ହେବାର ଯଥେଷ୍ଟ କାରଣ ମଧ୍ୟ ରହିଛି। ନିୟମ କହୁଛି, ଦୋଷୀର ରାଜକ୍ଷମା ଆବେଦନ ଖାରଜ ହେବା ପରେ ସାନି ଡେଥ୍ ୱାରେଣ୍ଟ ଜାରି ହେବ ଏବଂ ସେହିଦିନଠାରୁ 14 ଦିନର ନୋଟିସ୍ ଦେବେ ଜେଲ୍ କର୍ତ୍ତୃପକ୍ଷ। ଅର୍ଥାତ୍ ଅନ୍ୟ 3 ଅଭିଯୁକ୍ତଙ୍କ ରାଜକ୍ଷମା ଆବେଦନ ଖାରଜ ନ ହେବା ଯାଏଁ ଫାଶୀ ତାରିଖ ଗଡ଼ି ଚାଲିଥିବ।
ଗୋଟିଏ ପଟେ ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଅନାଇ ବସିଛି ପୁରା ଦେଶ, ଅନ୍ୟପଟେ ନ୍ୟାୟିକ ପ୍ରକ୍ରିୟା ଭିତରେ ଗଡ଼ି ଚାଲିଛି ଫାଶୀ ତାରିଖ। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବାରୁ ସ୍ୱାଭାବିକ ଭାବେ ଟାର୍ଗେଟକୁ ଆସିଯାଇଛନ୍ତି ଦିଲ୍ଲୀ ସରକାର। ଆପ୍ ସରକାରଙ୍କ ଅଧୀନରେ କାମ କରୁଥିବା ଜେଲ୍ ବିଭାଗ ଦୋଷୀଙ୍କୁ ନୋଟିସ୍ କରିବାରେ କାହିଁକି ବିଳମ୍ବ କଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଯାହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ।
सुप्रीम कोर्ट ने रिव्यू पिटीशन को जुलाई 2018 में ही रिजेक्ट कर दिया था। प्रिजन्स डिपार्टमेंट जो प्रदेश की सरकार के, आपकी सरकार के अंतर्गत आता है, वो जुलाई 2018 से लेकर तब तक क्यों नहीं जागी जब तक निर्भया की मां ने सार्वजनिक गुहार लगाना शुरू नहीं किया? क्या कारण है कि निर्भया को और उसकी मां को न्याय से वंचित रखा गया?
दिल्ली सरकार का डिले करने में कोई वो नहीं है। हम क्यों डिले करना चाहेंगे? हम तो खुद ही चाहते हैं कि वो राजनीति कर रहे हैं और ये अच्छी बात नहीं है ऐसे मामलों के अंदर
प्रकाश जावड़ेकर ने आरोप लगाया है।
सर, निर्भया की मां भी आरोप लगा रही है आम आदमी पार्टी और
राजनीति करना ठीक नहीं है।
केंद्र सरकार पर भी।
मुझे लगता है कि उनको या तो कोई मिसगाइड कर रहा है या जो है, लेकिन हमारी सरकार क्यों उसको डिले करने की कोशिश करेगी? हम तो चाहते हैं कि जल्द से जल्द उनको फांसी की सज़ा दी जाए।
ଦେଶର ନ୍ୟାୟ ବ୍ୟବସ୍ଥାରେ ଥିବା ଗଳାବାଟକୁ ଅସ୍ତ୍ର କରି ବର୍ତ୍ତମାନ ପାଇଁ ହୁଏତ ଫାଶୀକୁ ଟାଳି ଦେଇଛନ୍ତି ନିର୍ଭୟା ଦୋଷୀ। ହେଲେ ରାଜକ୍ଷମା ଆବେଦନ ବିକଳ୍ପଟି ଶେଷ ହେବା ପରେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଆଉ କେହି ଅଟକାଇ ପାରିବେ ନାହିଁ। ଦୀର୍ଘ 7 ବର୍ଷ ହେଲା ନ୍ୟାୟ ପାଇଁ ଲଢ଼େଇ କରୁଥିବା ନିର୍ଭୟାଙ୍କ ମା ସେହି ମୁହୂର୍ତ୍ତକୁ ଧୈର୍ଯ୍ୟର ସହ ଅପେକ୍ଷା କରିବେ ବୋଲି କହିଛନ୍ତି। Bureau report, Kanak news.